ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ରାୟ ପ୍ରକାଶ କଲେ କେନ୍ଦୁଝର ପକ୍ସୋ କୋର୍ଟ ବିଚାରପତି ଅନିଲ କୁମାର ଦତ୍ତ। ଯୋଡ଼ା ଥାନା ଅଞ୍ଚଳରେ 2018 ମସିହା ଅଗଷ୍ଟ 25 ତାରିଖରେ ଘଟିଥିଲା ଘଟଣା। ବିସ୍କୁଟ ଦେବା ବାହାନା କରି ଶିଶୁକୁ ଜଙ୍ଗଲକୁ ଡାକି ନେଇ କିଶୋର ପିଙ୍ଗୁଆ ନାମକ ବ୍ୟକ୍ତି ଦୁଷ୍କର୍ମ କରିଥିଲେ। ଏନେଇ ଥାନାର ଅଭିଯୋଗ ପରେ ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ମାମଲାରେ 16 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅଭିଯୁକ୍ତକୁ 20 ବର୍ଷ ଜେଲ୍ ସହିତ 20,000 ଟଙ୍କା ଜୋରିମାନା ହୋଇଛି। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବେ ଅଭିଯୁକ୍ତ। ଏଥିସହିତ ପୀଡ଼ିତାକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ଏ ମାମଲା ପରିଚାଳନା କରୁଥିଲେ ବରିଷ୍ଠ ଓକିଲ ଗଣେଶ ପ୍ରସାଦ ମହାପାତ୍ର।
ନା 134/75 ଅଫ୍ 2022 18। ଗତକାଲି ଦୋଷୀ ସାବ୍ୟସ୍ତ କରିଥିଲେ ଚାଷ ମୁଦାଲାକୁ, ଆଜି ଦଣ୍ଡବିଧାନ କଲେ। ଦଣ୍ଡରେ 20 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ଅଧିକ ଜେଲ୍ ଦଣ୍ଡ ଏବଂ ଭିକ୍ଟିମକୁ କମ୍ପେନସେସନ୍ ଆକାରରେ 4 ଲକ୍ଷ ଟଙ୍କା ଦେଲେ ଆୱାର୍ଡ଼।